ଆସିଛନ୍ତି କହିବେ? ହଁ, ସିଧା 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 କ୍ୟାମେରାକୁ ଚାହିଁ କୁହନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ହଁ, ବାସୁଦେବପୁରରୁ ଆସିଛନ୍ତି ନାଇଁ କି?
ଶାନ୍ତିଲତା ମଲ୍ଲିକ। ଶାନ୍ତିଲତା ମଲ୍ଲିକ।
କ'ଣ ନା?
ଶାନ୍ତିଲତା ମଲ୍ଲିକ।
ଶାନ୍ତିଲତା ମଲ୍ଲିକ। ଆଚ୍ଛା, ଆପଣ ବି ଶାନ୍ତି ଲୋକ, ଶାନ୍ତଶିଷ୍ଟ ଲୋକ, ଶାନ୍ତିପ୍ରିୟ ଲୋକ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ପ୍ରଭୁ।
ସିଧା ଚାହିଁ କୁହନ୍ତୁ, ହାତ ତଳକୁ।
ନିରାଶ୍ରୟ ମା ଜଗଶିରକ୍ଷ। ମୋର ମୁଁ ଯେଉଁ ଦିନଠାରୁ ଭଗବାନଙ୍କ ବିଷୟରେ ଜାଣିଛି, ଆମ ସେଠି ବାସୁଦେବପୁର ପାଖରେ ଗୋଟେ କଳ୍ପତରୁ ଆଶ୍ରମ ଅଛି। ସେ ଆଶ୍ରମର ନବରାତ୍ର ହୁଏ, 9 ଦିନ ଭାଗବତ ଚର୍ଚ୍ଚା ହୁଏ। ମୁଁ ସେ ଭାଗବତ ଚର୍ଚ୍ଚାକୁ ସବୁବେଳେ ଯାଏ। ଗଲା ପରେ ମୋର ଭଗବାନଙ୍କ ପ୍ରତି ଗୋଟେ ଅଖଣ୍ଡ ବିଶ୍ୱାସ ଆସିଗଲା। ଆଉ ସେଇ ଦିନଠାରୁ ମୁଁ ଭାଗବତ ପଢ଼ିବା ମୁଁ ଆରମ୍ଭ କରିଛି। ଭାଗବତ ବି ସବୁଦିନ ପଢ଼ୁଛି। ଆଉ ଭଗବାନଙ୍କ ଦୟାରୁ ତାଙ୍କର ମୁଁ ନିଜେ ଅନୁଭୂତିରୁ ଯାହା ଜାଣିଛି, ଯେତେ ବଡ଼ ବିପଦ ଆସୁ ମୋତେ ସେ ରକ୍ଷା କରିଛନ୍ତି ପ୍ରଭୁ।
ଆସିଛି ଆପଣଙ୍କର ସେମିତିକା ବିପଦ ଆସି, କ'ଣ ଆସିଛି ଉଦ୍ଧାର କରିଛନ୍ତି ମହାପ୍ରଭୁ କହିଲେ?
ମୋ ସ୍ୱାମୀଙ୍କର ଥରେ ତଣ୍ଟର ପାଣି ଗଲାନି। ତାଙ୍କର ଡାଇବେଟିସ୍ ଲୋକ, ସେ ଇନ୍ସୁଲିନ୍ ନେଉଛନ୍ତି। ଥରେ ପାଣି ଗଲାନି, ଯାହା ପାଣି ଦେଲେ ସବୁ ତଳକୁ ବାହାରିଗଲା, ବାନ୍ତି ହେଲା, ପୁରାପୁରି ବାନ୍ତି ହେଲା। ଆଉ ମୋ ପୁଅ ଥିଲା କଲିକତାରେ, ମୁଁ ଫୋନ୍ କଲି, ସେ ଆସିକି ଗାଡ଼ି କରି ନେଇଗଲେ। ନେଇଗଲା ପରେ ସୋମର ଅଲ୍ଟିମେଟ୍ ଗୋଟେ ଅଛି, ସେଇ ସୋମ ଅଲ୍ଟିମେଟ୍ରେ ତାଙ୍କୁ ଆଡ଼ମିଟ୍ କରିଦିଆହେଲା। ସେମାନେ କହିଲେ ଯେ ଖାଦ୍ୟନଳୀଜାମ ହେଇଛି, ଅପରେସନ୍ ହେବ। ଆଉ ମୁଁ ସମସ୍ତେ ସେଇ ଅପରେସନ୍ର ବସିନୁ ଆଉ ଧ୍ୟାନ କରି ମୁଁ କିନ୍ତୁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ତମେ ତୁମର ଯାହା ଇଚ୍ଛା ସେଇଆ କରିବ, ମୋର ତୁମ ଉପରେ ବିଶ୍ୱାସ ଅଛି, ମୋ ସ୍ୱାମୀ ତୁମକୁ ଲାଗିଲା କହିକି ମୁଁ ହାତ ଯୋଡ଼ି ସେଠି ବସିକି ଠାକୁରଙ୍କ ଧ୍ୟାନରେ ଥା। କିନ୍ତୁ ସେଠି ସେ ଓଟିକି ନେଇଗଲା ପରେ ଆଉ ଅପରେସନ୍ ହେଲାନି। ସେ ତାଙ୍କର ଯନ୍ତ୍ର ଦ୍ୱାରା ସେ ନାଡ଼ିଟାକୁ ସଫା କରିଦେଇ ପୁରା ଫ୍ରି କରିଦେଲେ, ଆଉ ଅପରେସନ୍ ହେଲାନି। ବହୁତ ବହୁତ ବିପଦରେ ମୁଁ ଭଗବାନଙ୍କୁ ମୁଁ ଅନୁଭବ କରିଛି, ସେ ମୋତେ କେବେ ଦୁଃଖ ଦେଇନାହାନ୍ତି। ବହୁତ ବହୁତ ବିପଦରେ ମୋତେ ରକ୍ଷା କରିଛନ୍ତି। ଏଯାଏଁ ବି ମୋର ଭଗବାନ ଉପରେ ଭରସା ଅଛି, ଯାହା କାମ ହେବ ସବୁ ସିଏ କରିବେ। ଏଇ ଛୁଆ ତିନି ଜଣ ତାଙ୍କର 5 ବର୍ଷକୁ ମୁଁ ମାନସିକ ରଖିଥିଲି ତାଙ୍କର ଚୁଟି ପକାଇବା ପାଇଁ, ତାଙ୍କର 12-13 ବର୍ଷ ହେଲାଣି। ମୁଁ କହିଲି ଯେବେ ଠାକୁରର ଡକରା ହେବ ସେବେ ସେ ତମେ ଯିବ। ଠାକୁରର ଏବେ ଡକରା ହେଇଛି, ସେମାନେ ଆସିଛନ୍ତି, ଠାକୁର ବାହାରେ ନଣ୍ଡା ହେଇଛନ୍ତି, ତାଙ୍କ ବାହାରେ ଧରିକି ମୁଁ ବୁଲୁଛି। ମୁଁ ବହୁତ ଆନନ୍ଦ, ବହୁତ ଖୁସି ସବୁ।
ମାନସିକ କ'ଣ ଏକା ସାଙ୍ଗରେ ସମସ୍ତଙ୍କୁ ଲଣ୍ଡା କରିଦେଇଛନ୍ତି?
ହଁ, ସେ ଜଣେ ଜଣକାର ଥିଲା, ଆସିପାରୁଥିଲେନି, ବାହାରେ ଚାକିରି ବାକିରି କରିଛନ୍ତି। ଆଉ ତାଙ୍କୁ ଏକାଥରେ ସାଙ୍ଗରେ ଛୁଟ ରଖେଇ ଦୁର୍ଗା ପୂଜା ଛୁଟ ନେଇ ଆସିଥିଲି ସମସ୍ତଙ୍କୁ। ଆଉ ହଁ, ସିଧା।
ମା, ଆମର ଇଏ ପରମ୍ପରାରେ ଏକା ସାଙ୍ଗେ କ'ଣ ସମସ୍ତେ ଲଣ୍ଡା ହୁଅନ୍ତି? ନାଇଁ ମ, ସେମିତି ହଁ, ଯାହାର ମାନସିକ ଯୋଉଥିପାଇଁ କରିଛନ୍ତି ଆଗ ପଛ କରି କରିଦେବେ ନା ଆଉ, ନାଇଁ କି?
ହଁ, ମୁଁ କହିଲି ଠାକୁରଙ୍କ ପାଖରେ
ହଁ, ହଉ ଚାଲନ୍ତୁ, ଠାକୁରଙ୍କ ପାଖ ତ।
ନାଇଁ, କିଛି ବାରଣ ନାହିଁ ଠାକୁରଙ୍କ ପାଖରେ।
ଠାକୁରଙ୍କ ପାଖରେ କିଛି ବାରଣ ନାହିଁ। ହଁ, ଯୋଉଠି ମାନେ ସବୁ ଜିନିଷ ଗୋଟେ ପଟେ, ଜଗନ୍ନାଥ ସର୍ବମଙ୍ଗଳ ଜଗନ୍ନାଥ।
ତାପରେ ଏଟା ଶୁଭ କାମ ତ, ଶୁଭ କାମ, ଠାକୁରଙ୍କ ପାଖରେ ଯିବା, ସର୍ବମଙ୍ଗଳ ଜଗନ୍ନାଥ।
ହଉ। ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ବିଶ୍ୱର ତ ମଙ୍ଗଳ କରୁଛନ୍ତି। ଯେତେ ଜନ ଅଛନ୍ତି, ମାନେ ବାସୀ ସବୁ ଅଛନ୍ତି, ଆଉ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ଭଗବାନ ତ ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ତାଙ୍କ ଭିତରେ ତ ଆମେ ଅଛୁ, ଆମର ବି ଭଗବାନ ମଙ୍ଗଳ କରୁଛନ୍ତି, ସବୁ କଥା ଆମକୁ ମଙ୍ଗଳ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, ସବୁବେଳେ ଦେଖୁଛି, ସକାଳୁ ଦେଖୁଛି, ସବୁବେଳେ ଦେଖୁଛି, ଆଳତି ଭଜନ ସବୁ ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଲକ୍ଷ୍ମୀ ପୂଜାରୀ, ନିମଖଣ୍ଡ, ଗଞ୍ଜାମ ଜିଲ୍ଲା ନିମଖଣ୍ଡ ପେଣ୍ଠ।
ଲକ୍ଷ୍ମୀ, ବଢ଼ିଆ ନାଁଟି। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ବେଶୀ ତ ଅନୁଭୂତି ଜଗନ୍ନାଥ ପାଖରେ କହିଲେ ବି କାନ୍ଦ ଆସୁଛି। ଦିନେ ବି ଆମ ନାତି ତାଙ୍କର ଗୋଡ଼ ତାର ବାଙ୍କ ହେଇଯାଇଥିଲା, ଠାକୁରଙ୍କ ମାନସିକ ରଖି ତା ଗୋଡ଼ ବର୍ତ୍ତମାନ ସିଧା ହେଇଛି। ସେ ଆସିବ ବର୍ତ୍ତମାନ, ଏବେ ଇଏରେ ଆସିବ, ଏବେ 2-4 ଦିନ ଭିତରେ ସେ ଆସିବ, ଆସିକି ଠାକୁରଙ୍କ ଚାଲି ଚାଲି ଯିବ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଆମେ ଅଧି ମାସ କରୁଥିଲୁ, ସମସ୍ତେ ଆସିଥିଲୁ ଆମେ 12 ଜଣ, କିନ୍ତୁ TTI ଧରିଲା ଏଠି କ'ଣ ଖୋର୍ଦ୍ଧା ପାଖରେ। ସେ କହିଲା ତମେ 13 ଜଣ ଆସିଛ, 12ଟା ଟିକଟ କାହିଁକି କାଟିଛ? ତାକୁ ମୁଁ କେତେ କହିଲି, ସେ ବି ଆଉ ଶୁଣିଲାନି, ସେ ଗଣି ନେଲା। କିନ୍ତୁ ବ୍ୟାଗରେ ତାକୁ ଗୋଟେ ଦେଖେଇଦେଲି, ସେ କୃଷ୍ଣ ବାଳକୃଷ୍ଣ ଆମେ ଆଣିଥିଲୁ। ମୁଁ କହିଲି ଏଇ କୃଷ୍ଣ ଅଛନ୍ତି, ତାକୁ ମିଶି 13 ହେଇଛି। ସେ ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲା, ହଉ ଯାଆନ୍ତୁ ଯାଆନ୍ତୁ ବୋଲି ସେ କହିଲା। ଆଉ ଗୋଟେ ମାନସିକ ରଖିଛି ମୁଁ ଆସିକିରି, କିନ୍ତୁ ଏଇଟା କାହାକୁ କହିବିନି, ଜଗନ୍ନାଥଙ୍କୁ କହୁଛି, ସେ ଭଲ ହେଲେ ପୁଣି ଆଉ ଥରେ ଆସିବି, ଏତିକି ମୋର ଅନୁରୋଧ। ଗୋଟେ ମାନସିକ ରଖିଛି, ସେ ମୁଁ ଜଗନ୍ନାଥଙ୍କୁ କହୁଛି, ସେ ଭଲ ହେଲେ ପୁଣି ଥରେ ଆଉ ଥରେ ଆସିବି ବୋଲି।
ଦର୍ଶକ ବନ୍ଧୁ, ମାଙ୍କର ମନ ଭିତରେ କ'ଣ ମାନସିକ ରହିଛି ସେ ରହିଥାଉ, କିନ୍ତୁ ମହାପ୍ରଭୁଙ୍କ ଆଗରେ ଆମେ ଭକ୍ତି ନିବେଦନ କରିବା, ମହାପ୍ରଭୁ ତାଙ୍କ କଥା ଟିକେ ଶୁଣି ଦିଅନ୍ତୁ। କାରଣ ସମସ୍ତେ ଯଦି ମହାପ୍ରଭୁଙ୍କୁ ଡାକନ୍ତି, ତାହେଲେ ଜଣଙ୍କର ଦୁଃଖ କୁଆଡ଼େ ଦୂରେଇ ଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଦେଖେ, କିନ୍ତୁ ନିଶ୍ଚୟ ନିଶ୍ଚୟ ମୋର ମାନସିକ ରଖି ମୁଁ ଭାବୁଛି, ପ୍ରତିଜ୍ଞା କରିଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ମା? ଆସନ୍ତୁ, ମା ମଙ୍ଗଳ କରନ୍ତୁ ମହାପ୍ରଭୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଜୟନ୍ତୀ ସାହୁ, ମୁଁ କେଉଁଝର ଜିଲ୍ଲାରୁ ଆସିଅଛି, ବ୍ରାହ୍ମଣୀପାଳ।
ଜୟନ୍ତୀ ସାହୁ, କେଉଁଝର ଜିଲ୍ଲା।
ବ୍ରାହ୍ମଣୀପାଳରୁ ଆସିଅଛି।
ବ୍ରାହ୍ମଣୀପାଳ। ମୁଁ ଟିକେ ବାଳ ହେଇଗଲା, ବ୍ରାହ୍ମଣୀ ଗାଁ ନୁହଁ ତ? କାରଣ ବ୍ରାହ୍ମଣୀ ଗାଁଟା ଏପଟେ ଭଦ୍ରକରେ ତ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ଯେତେବେଳେ ବି ଭଗବାନଙ୍କୁ ଡାକିଛି, ସେତେବେଳେ ମୋତେ ଯେମିତି ମାନେ ଦେଖା ଦେଇଛନ୍ତି, କହିଲା ଭଳିଆ ମୋ ଭାବନାରେ ବି ଭଗବାନ ଆସିଛନ୍ତି। ମୁଁ କେବେ ଜୀବନରେ ଭାବିନଥିଲି ମୋତେ ଏଇଠି ପୁରୀ ସହରରେ ଖଣ୍ଡେ ଜାଗା ମିଳିବ, ମୁଁ ପାଇଯିବି ବୋଲି। ଭଗବାନଙ୍କୁ ମନେ ମନେ ସବୁବେଳେ ସ୍ମରଣ କରେ, ଭଗବାନ ମୋତେ ଏଇଠି ତ ବଡ଼ ଦାଣ୍ଡରେ ଖଣ୍ଡେ ଶୋଇବା ପାଇଁ ବି ଜାଗା ଦେ। କିନ୍ତୁ ଦିନେ ଭାବିନଥିଲୁ ଏମିତି ଭଗବାନଙ୍କର ଆକସ୍ମିକ ମାଧ୍ୟମ ହେଲା, ଜଣେ ପ୍ରଭୁଜୀଙ୍କ ମାଧ୍ୟମରେ ଆମେ ଏଇଠୁ ବଳିଆ ପଣ୍ଡାରେ ଖଣ୍ଡେ ଜାଗା ଖଣ୍ଡେ ପାଇଛୁ, ଘର ବି ଭଗବାନ ଦୟାରୁ କରିଛୁ। ଆଉ ଜୟ ଜଗନ୍ନାଥ ଟିଭି ପାଇଁ ବି ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି।
ଆଉ ଟିକେ ଆଡ଼ିକି ଆସନ୍ତୁ, ପୁରା ଏଇ ଆଡ଼ି ଉପରେ ଠିଆ ହୁଅନ୍ତୁ। ହଁ,
ଜୟ ଜଗନ୍ନାଥ ଟିଭି ପାଇଁ ବି ମୋର ଗୋଟେ ବଡ଼ ଅନୁଭୂତି ଅଛି ଆଜ୍ଞା। ସବୁବେଳେ ମାଆଙ୍କ କତିରୁ ଶୁଣେ ଯେ ଜୟ ଜଗନ୍ନାଥ ଟିଭି ଆମ ସମସ୍ତେ ଆସିଛି, ଆମେ ଦେଖିପାରୁଛୁ। ମୁଁ ସବୁବେଳେ ଭାବେ, ଭଗବାନ ମୋର କ'ଣ ସେ ଭାଗ୍ୟ ନାହିଁ, ମୁଁ ତୋତେ ଦେଖିପାରିବିନି? ବହୁତ ଥର ଚେଷ୍ଟା କରି ସବୁ ଚ୍ୟାନେଲ୍ ଲଗେଇ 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 ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ସବୁ ଆସେ, କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିଲା। ଦିନେ ସେମିତି ହଠାତ୍ କିନି କାନ୍ଦିନି ଭଗବାନଙ୍କ କତିରେ। ଦେଖିଲା ସକାଳୁ ଯାଇ ଟିଭି ଖୋଲିଦେଲା ବେଳକୁ ଏୟାରଟେଲ୍ ଟିଭିରେ ଆସୁଛି ଯେ ଜୟ ଜଗନ୍ନାଥ ଟିଭି 615ରେ ଆସିବ ବୋଲି। ମୁଁ ସେଦିନ ଏତେ ଖୁସି ହେଇଗଲି। ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମାନେ ମହାପ୍ରଭୁଙ୍କୁ ଘରେ ବସି ଦେଖିବାର ଯେଉଁ ସୌଭାଗ୍ୟ, କାରଣ ଏୟାରଟେଲ୍ ଟିକେ ଡେରିରେ ଆସିଛି, ଅବଶ୍ୟ ଆସିଗଲାଣି ବହୁତ ଦିନ ଯାଅ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ଭଗବାନଙ୍କୁ ସମସ୍ତେ ଡାକ, ଭଗବାନଙ୍କୁ ସମସ୍ତେ ଦେଖିବା ପାଇଁ ଆସ। ଆଉ ନମିତା ସୀତାରାମ ବାବୁଙ୍କୁ ମୋର ଅଶେଷ ଅଶେଷ ଭଗବାନ ପାଖରେ ଏତିକି ବିନତି, ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ।
ମହାପ୍ରଭୁଙ୍କ କଥାକୁ ନେଇ ଆପଣ ବାସିନ୍ଦା ହେଇଗଲେ ପୁରୀରେ, ମାନେ ମହାପ୍ରଭୁଙ୍କୁ ସଦାବେଳେ ଦେଖିବା ପାଇଁ ଯେଉଁ ମନ ଭିତରେ ଗୋଟେ ଲାଳସା ରହିଲା, ତ ଏବେ ମହାପ୍ରଭୁଙ୍କୁ ଦେଖିବାକୁ କେତେବେଳେ କେମିତି ଆସୁଛନ୍ତି?
ତାପରେ ପ୍ରଭୁ, ମୁଁ ଏଠି ରହି ରହି କିନ୍ତୁ ଦୂରରେ ଅଛି, କିନ୍ତୁ ଏଠି ଘର ଅଛି। ମଝିରେ ମଝିରେ ମାସରେ ଥରେ ଥରେ ଭଗବାନଙ୍କ ଦୟା ହେଲେ ଆମେ ପଳେଇ ଆସୁଛୁ ଏଠିକି। ଭଗବାନ ଯେତେବେଳେ ଡାକୁଛନ୍ତି, କିଛି ପ୍ରୋଗ୍ରାମ ନଥିବ, ହଠାତ୍ କିନି ବାହାରେ ମୁଁ ଭଗବାନ ଡାକି ନେଲା ଭଳିଆ ପଳେଇ ଆସିବୁ।
ଦୂରରେ ରହୁଛନ୍ତି ମାନେ କୋଉଠି ରହୁଛନ୍ତି?
ସେ କେଉଁଝରରେ ରହୁଛୁ।
ଓ, କେଉଁଝର ରହୁଛନ୍ତି। ତା ମାନେ ଏଠି ଘରଟି ରହିଲା, ଭଲ ମନ୍ଦ ଦିନମାନଙ୍କରେ ଆସିବୁ।
ବହୁତ ଲୋକ ପ୍ରଭୁ ଏଠି ଘର ହେଲା ଦିନରୁ ବହୁତ ଲୋକ ଆସି ମୁଣ୍ଡ ଗେଞ୍ଜି ପାରୁଛନ୍ତି, ଭଗବାନଙ୍କୁ ଖୁସିରେ ଦେଖିକି ବହୁତ ଧନ୍ୟ ଧନ୍ୟ କହୁଛନ୍ତି। ମୁଁ ଏତିକି ଭଗବାନଙ୍କୁ ଡାକୁଛି, ମୋତେ ଏମିତି ଅଶେଷ ଅଶେଷ କୃପା ରଖିଥାନ୍ତୁ ସବୁବେଳେ ମୋ ଉପରେ।
ଯାହା ହଉ, ବଢ଼ିଆ କଥା ଇଏ, କାରଣ ଘରଟି ରହିଲା, ଯେତେବେଳେ ଆସିଲେ ତାଲା ଖୋଲିଲେ, ହଁ, ଘରେ ବିଶ୍ରାମ ନେଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ତାଙ୍କ ଯାନି ଯାତ୍ରା ମେଳା ମହୋତ୍ସବରେ ସାମିଲ ହେଲେ, ତାପରେ ପୁଣି ପଳେଇଲେ, ଆଉ କ'ଣ।
ଆଜ୍ଞା ପ୍ରଭୁ, ଆଜ୍ଞା ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ମା, ଏତେ ମୁଣ୍ଡିଆ ମାରିବା ଆବଶ୍ୟକ ନାହିଁ, ଆମେ ମନା କରୁଛୁ। ମୁଣ୍ଡିଆ ଆପଣ ଆଦୌ ମାରନ୍ତୁନି, ମୁଣ୍ଡିଆ ସବୁ ମହାପ୍ରଭୁ। ଆମେ ତ ଆସିଲେ ଆଗ ମୁଣ୍ଡିଆ ମହାପ୍ରଭୁ, ତେଣୁ ସବୁର ମୂଳରେ ମହାପ୍ରଭୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ସୀତାରାଣୀ ଖୁଣ୍ଟିଆ, ଆସିଛି କଣିଆ ବାଲିକୁଦା, ଜଗତସିଂହପୁର।
କଣିଆ ବାଲିକୁଦା ଜଗତସିଂହପୁର। ଟିକେ ହଁ, ସିଧା ଚାହିଁବେ। ସୀତାରାଣୀ
ଖୁଣ୍ଟିଆ ଆଜ୍ଞା।
ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି?
ସାରେ, ମୋର ତ ବହୁତ ଅନୁଭୂତି ଅଛି, ମୁଁ ସବୁ ତ କହିବାକୁ ସମୟ ହେବନି। 2003 ମସିହାରେ ମୋ ଏଇ ବଡ଼ ଝିଅ ଜନ୍ମ ହେବାକୁ ଅଳ୍ପ ଦିନ ଥିଲା, ମୋତେ ରଥଯାତ୍ରାକୁ ଆସିବାକୁ ସମସ୍ତେ ମନା କଲେ। ମୋ ସାଙ୍ଗ ଜଣେ ମୋତେ ଲୁଚେଇକିରି ଘିତି ଆସିଲା। ମୁଁ ବଳରାମଙ୍କ ରଥ ଟାଣୁଛି, ମୋତେ ସେଠି ଡାକ୍ତରଖାନା ଛକ ପାଖରେ ଚିପି ଦେଲେ ଯେ ମୁଁ ମାନେ ବହୁତ ମୋର ସିରିୟସ୍ ହେଇଗଲା ମୋ ଦେହ। ମୁଁ ଯାଇ ଛିଡ଼ା ହେଉଛି। ମୋର ବହୁତ ଆଶା ଥିଲା ଯେ ମୁଁ ଜୟ ଜଗନ୍ନାଥ, ଇଏ ଜଗନ୍ନାଥଙ୍କର ଯେଉଁ ମାଣିକି ଗଡ଼ୁଣି ଦହି ରଥ ଉପରେ ମୁଁ ଖାଇବି ବୋଲି। ସେଇଠୁ ମୁଁ କିଛି ବାଟ ଦୂରରେ ଯାଇ ମୋତେ ଛିଡ଼ା କରିଦେଲେ। ଜଣେ ନନା ରଥରୁ ଓହ୍ଲେଇକିରି ଆସିଲେ, ଗୋଟେ ଏଡ଼େ ବଡ଼ ତୁଳସୀ ଜଟ ନେଡ଼ିଏ ଦହି ମୋତେ ଦେଲେ, ସେ ଖାଇଲି। ସିଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି।
ମାନେ ରଥ ସମୟରେ?
ଆଜ୍ଞା।
କ'ଣ, କୋଉ ରଥ, ମାନେ ଏପଟେ ଗୁଣ୍ଡିଚା ଦିନ ନା ବାହୁଡ଼ା ଦିନ?
ନା, ବାହୁଡ଼ା ଦିନ।
ବାହୁଡ଼ା ଦିନ, ଆଚ୍ଛା ହଁ।
ଜଗନ୍ନାଥଙ୍କ ରଥରୁ ଜଣେ ନନା ଆସିଲେ, ମୋତେ ଦେଲେ, ମୁଁ ଖାଇଲି। ତାପରେ ମୋର ଦୁଇଟା ଝିଅ ପରେ ପୁଅ ହେଲା। ମୁଁ ପୁଅ ପାଇଁ ବି ସେତେ ଇଏ କରୁନଥିଲି। ହଁ, ସେଇଠୁ ମୋର ଗୋଟେ ଖୁର୍ତ୍ତାସୁର ହେଇଛନ୍ତି, ମାନେ ସେ ଗାଁରେ। ସିଏ ରାତିରେ ମୁଁ ସ୍ୱପ୍ନ ଦେଖିଲି, ମୋର ଗୋଟେ ପୁଅଟେ ମୋତେ ଆଣିକିରି ଦେଉଛନ୍ତି ଗୋଟେ ପଦ୍ମମୂଳରୁ। ଟିକିଏ ଟେରା ଅଛି, ମାନେ ସୂର୍ଯ୍ୟ ଟେରା ଟିକିଏ ଅଛି। ସେ ପୁଅକୁ 11 ବର୍ଷ ହେଲାଣି। ତାପରେ ମୁଁ କହୁଛି।
ବଢ଼ିଆ କଥାଟେ ଆପଣ ମାଆଙ୍କଠୁ ଶୁଣିଲେ, ଅନୁଭୂତି ତ ସେ କହୁଛନ୍ତି, କିନ୍ତୁ କ'ଣ କହିଲେ? କହିଲେ ସୂର୍ଯ୍ୟ ଟେରା ମାନେ କ'ଣ କହିଲେ? ଭଲ କଥାଟେ। ମାନେ କ'ଣ କହିଲେ ସୂର୍ଯ୍ୟ ଟେରାରେ? ମାନେ ଆଖିଟି ଅଳ୍ପ ଟିକେ ଛୋଟ, ଆଉ ସେ କୋଉଟା ଡାହାଣ ଆଖି ନା?
ଆଜ୍ଞା, ଡାହାଣ ଆଖି।
ଡାହାଣ ଆଖି ଟେରାମାନଙ୍କୁ, ପୁଅମାନଙ୍କୁ ଯେଉଁମାନଙ୍କର ଟେରା, ତାଙ୍କୁ ସୂର୍ଯ୍ୟ ଟେରା କହନ୍ତି। ବାଁ ଆଖି ଯେଉଁମାନଙ୍କର ଟିକେ ଛୋଟ, ତାକୁ ଚନ୍ଦ୍ର ଟେରି କହନ୍ତି। ମାନେ ସେଇଟା ସେଇଥିପାଇଁ କୁହାଯାଏ। ତେଣୁ ମା କହିଲେ ପୁରୁଣା ଲୋକଙ୍କ ପାଖରେ ବହୁତ କିଛି ଅଛି କଥା, ଯେଉଁଗୁଡ଼ିକ ତାକୁ ବର୍ତ୍ତମାନ ମଧ୍ୟ ଅନୁସନ୍ଧାନ କରାଯାଉଛି। ଜଗନ୍ନାଥଙ୍କ ନେତ୍ରକୁ ସୂର୍ଯ୍ୟ ଚନ୍ଦ୍ର ନେତ୍ର କୁହାଯାଏ, ତେଣୁ ସୂର୍ଯ୍ୟ ଟେରା। ହଁ।
ମୁଁ ସେଇଠୁ କହିଲି, ମୁଁ କହିଲି ସେ କାହା ପୁଅ, ମୋତେ କାହିଁ ଆଣି ଦଉଛ? ନା, ତମେ ଧର, ସେ ଆମ ପୁଅ। ମୁଁ କହିଲି ନାଇଁ, ସେ ଆମ ପୁଅ ନୁହଁ, ମୋର ତ ଝିଅ ଦୁଇଟା, ମୋତେ କାହିଁ ସେ ପୁଅ ଦଉଛ? ସେଇଠୁ ମୋ ପୁଅକୁ ଏମିତି ଟେକି ଆଣିଲେ, ସେମିତି ଗୋରା ହେଇ ପତଳା ହେଇ ସେମିତିଆ ପୁଅଟେ ମୋତେ ଆଣିକିରି ଦେଲେ, ସ୍ୱପ୍ନରେ ଯେମିତି ଆଣିକିରି ଦେଲେ। ତାପରେ ମୋ ପୁଅ ସେମିତି ହେଇକିରି ସେ ଯେମିତି ଦେଇଥିଲେ ମୋ କୋଳକୁ ସେମିତି ଜନ୍ମ ହେଲା। ତା ନାଁ ସତ୍ୟଜିତ ରହିଲା, ନା ଡାକନ୍ତି ଶୁଭମ, ନାଁ ରହିଲା ସତ୍ୟଜିତ। ଆଉ ଗୋଟେ ଅନୁଭୂତି ଅଛି, ମୋ ଭାଇ ବାହାଘର 4 ବର୍ଷ, 4 ବର୍ଷ ଯେଉଁ ଗାଁର ସ୍ତ୍ରୀ ଲୋକମାନେ କହିଲେ ତାର ପିଲାପିଲି ହେଇନଥିଲା। ଗାଁ ସ୍ତ୍ରୀ ଲୋକମାନେ, ମୁଁ ଦିନେ ମୋତେ ମୋ ଖୁଡ଼ି ଶାଶୁ ଜଣେ କହିଦେଲେ, ମାନେ ଘର ପାଖର, କହିଲେ ତୋ ଭାଉଜର କ'ଣ ଆଜି ଯାଏ ପିଲାପିଲି ହେଉନି, ଆଉ ସିଏ କ'ଣ ଗୋଟେ ମାନେ ଓଡ଼ିଆ ଭାଷାରେ ଗୋଟେ କହିଦେଲେ। ହଁ, ମୁଁ ସେଇଠୁ ସନ୍ଧ୍ୟା କରୁଥିଲି, ହଠାତ୍ କାହିଁ ମନେ ପଡ଼ିଗଲା, ମୁଁ ସେଇଠୁ ବହୁତ କାନ୍ଦୁଛି। ଠାକୁରଙ୍କ ପାଖରେ କେଉଁ ଠାକୁରକୁ ଡାକିଛି ମୁଁ ଜାଣିନି, କାନ୍ଦୁଛି। କିନ୍ତୁ ରାତିରେ ନରେନ୍ଦ୍ର ପୋଖରୀ ଭଳିଆ ଗୋଟେ ପୋଖରୀ ହେଇଛି, ସେମିତି ପାହାଚ ଅଛି, 3ଟା ବରଗଛ ଅଛି। ମୁଁ ସେଇଠି ଛିଡ଼ା ହେଇଛି, 2 ଜଣ ନନା ସେଇଠି ଅଛନ୍ତି। ମୁଁ ବସିକି କାନ୍ଦୁଛି। ମୋତେ କହିଲେ ମା ତୁ କାହିଁ କାନ୍ଦୁଛୁ? ମୁଁ କହିଲି, ଆଉ ତାଙ୍କୁ ଅନେଇକିରି ମୋତେ ନାଜ ମାଇଲା, ମୁଁ କାନ୍ଦୁଛି ବୋଲି ମୋତେ ନାଜ ମାଇଲା, କିଛି କହିଲିନି। ସେଠି ପୁଣି ଥରେ କହିଲେ ତୋତେ ପରା କହୁଛି କାହିଁ କାନ୍ଦୁଛୁ? ମୁଁ କହିଲି ନାଇଁ ନନା, ମୁଁ କାନ୍ଦୁନି। ସେଠୁ ନନା କ'ଣ କଲେ, ପାଣିରେ ସାଙ୍ଗେ ସାଙ୍ଗେ ବୁଡ଼ିକିରି ଉଠିଗଲା ବେଳକୁ ପୁରା ଜଗନ୍ନାଥଙ୍କ ମୂର୍ତ୍ତି, ମାନେ ଜଗନ୍ନାଥ ପୁରା ଚତୁର୍ଥ ମୂର୍ତ୍ତି ମୋତେ ଦେଖାଦେଲେ। ଆଉ ଫେର ସେଇ ନନା ସାଙ୍ଗେ ସାଙ୍ଗେ ବୁଡ଼ି ପଡ଼ିଲେ, ନନା ହେଇଗଲେ, କହିଲେ ତୋ ଭାଇର ଅଳ୍ପ ଦିନ ପରେ ଗୋଟେ ପୁଅ ହେବ, ବ୍ୟସ୍ତ ହନା, କାନ୍ଦନା। ସତକୁ ତ ମୋ ଭାଇର ଗୋଟେ ପୁଅ ହେଲା। ଆଉ ଏମିତି ବହୁତ ଅନୁଭୂତି ଅଛି।
ଆଉ ଅନୁଭୂତି କୁହନ୍ତୁନି, ଲୋକ କହିବେ କାଳିଶି ଲାଗୁଛି। ମାନେ ବଢ଼ିଆ କଥା ନୁହଁ, କାରଣ ଯେଉଁ ଭଳିଆ କଥା, କାରଣ ଯେଉଁମାନେ ଅନୁଭବ କରିଛନ୍ତି ଏଇଟା ଭାରି ମାନେ ଅତି ସେତିକି ଭାବାପନ୍ନ ହେଲେ ମାନେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଆଚ୍ଛା ମା, ବାସ୍ତବରେ ବଢ଼ିଆ କଥା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ହିଂସାବାଦ ଛାଡ଼ି ସମସ୍ତଙ୍କ ସାଙ୍ଗରେ ମନ ମିଶାନ୍ତୁ, ଜଗନ୍ନାଥଙ୍କୁ ସଦାବେଳେ ଡାକନ୍ତୁ, ଆମକୁ ଶତପଥ ଜଗନ୍ନାଥ ନିଶ୍ଚୟ ଦେଖେଇବେ। ମନୋଭାବ ଭଲ ରଖିଲେ, ସମସ୍ତଙ୍କ ସାଙ୍ଗରେ ସମସ୍ତେ ଚଳିଲେ ଜଗନ୍ନାଥ ଆମକୁ ନିଶ୍ଚୟ ଚାହିଁବେ, ଆମ ମନସ୍କାମନା ସବୁବେଳେ ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର କଥା ଆପଣଙ୍କୁ ସନ୍ଦେଶ ଗଲା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ସାରେ, ମୁଁ 4ଟା ରାତିରେ ଉଠେଇ ମୁଁ ଆଗ ଜଗନ୍ନାଥଙ୍କୁ ଦେଖିଲି। ମୁଁ ଆଗେ ଜାଣିପାରୁନଥିଲି, ମୁଁ ଜଗନ୍ନାଥଙ୍କୁ ଆଗେ ଜାଣିପାରେନି ଜଗନ୍ନାଥଙ୍କୁ କ'ଣ। ମୁଁ କହି ମୋ ବାପା ସେତେବେଳେ ଜଗନ୍ନାଥ ପୂଜା କରନ୍ତି, ମୁଁ କହି ଖଣ୍ଡିଆ ହାତ ଠାକୁରଙ୍କୁ ପୂଜା କରୁଛନ୍ତି, ହନୁମାନଙ୍କୁ ଡାକୁନ, ଖାଲି ଜଗନ୍ନାଥଙ୍କୁ।
କେବେର ଘଟଣା? ପିଲାବେଳେ?
ପିଲାବେଳେ, ମାନେ ଛୋଟଟା ହେଇଥିଲି। ବାପାଙ୍କୁ ସଦାବେଳେ କହେ ଜଗନ୍ନାଥ ତାଙ୍କର ହାତ ନାହିଁ ନା କିଛି ନାହିଁ, ଏଡ଼େ ଏଡ଼େ ଆଖି, ସେଇଆଙ୍କୁ ଖାଲି ଅନେଇ। କିନ୍ତୁ ମୁଁ ଏବେ ମୋର ହେତୁ ହେଲା ଦିନୁ ବହୁ ବହୁ ଅନୁଭୂତି ସାର୍ ଅଛି, କହିପାରୁନି, ସବୁ କଥା କହିପାରିବେନି, କିନ୍ତୁ ବହୁ ଅନୁଭୂତି ଅଛି। ମୁଁ
ମା ବଢ଼ିଆ କଥା ଟିକେ କହିଲେ, ଯେତେବେଳେ ପୂଜା କରୁଥିଲେ ଘରେ ଏଡ଼େ ଖଣ୍ଡିଆ ହାତ, ଏଡ଼େ ଏଡ଼େ ଆଖି।
ରହୁଥିଲେ। ମୁଁ ବି ବାପା ସାଙ୍ଗରେ ଆସେ, ମୁଁ ଏଠିକି ଆସେ, ମୁଁ କହିବି ବୋପା ମା, ଏଡ଼େ ଏଡ଼େ ଆଖି ଆଉ କିଛି ନାହିଁ, ଖାଲି ଖଣ୍ଡିଆ ହାତ। ମୁଁ
ଦେଖିବ ନାତି ନାତୁଣୀ ମାନେ ଯଦି ନଚିଡ଼େଇବେ ମୋ ନାଁ ଧରିବ, କହିବ ମା କେମିତି ଦିଅଁ ଦେଖାଯାଆନ୍ତି ନା ଖଣ୍ଡିଆ ହାତ ଏଡ଼େ ଏଡ଼େ ଆଖି। ଆଉ ସତ କଥା, ସେ ତ ସେମିତି ହେଇଛନ୍ତି। ଆଉ
ସେତେବେଳେ ମୁଁ ଜଗନ୍ନାଥ ବୋଲି ଜାଣିନଥିଲି, ମୁଁ କହି ହନୁମାନଙ୍କୁ ସମସ୍ତେ ଡାକ, ସବୁବେଳେ ମୁଁ ହନୁମାନ ଚାଳିଶା ପଢ଼େ, ମୁଁ କହି ହନୁମାନଙ୍କୁ ସମସ୍ତେ ଡାକ। କିନ୍ତୁ ମୋତେ ଠାକୁର ଏମିତି ପୁଅଟେ ଦେଇଛନ୍ତି, ସେ ସବୁବେଳେ ଭାଗବତ ପ୍ରେମୀ, ଆମିଷ ଖାଇବ ନାହିଁ କିଛି। ଆମ ବଂଶ ସାରାକୁ ବି, ବାପାକୁ ବି ମନା କରିଦେଲା, କହିଲା ବାପା ତମେ ବି ଆଇଁଷ ଖାଇବନି, କେହି ଆମ ଘରେ ଆଇଁଷ ପଶିବନି, ଆମେ ହେଲା ସନାତନ ଧର୍ମର ଲୋକ। ଜଗନ୍ନାଥ ଶାସ୍ତ୍ରରେ ଲେଖା ହେଇନି ଯେ ଆମେ ଗୋଟେ ଜୀବ ଦେଇପାରୁନେ ଜନ୍ମ, ଆମେ କାହିଁ ତାକୁ ଖାଇବା। ଏମିତିକିରି ସେ ସବୁ ପ୍ରକାର ଆମକୁ ବୁଝାଇ ତାରି କଥାରେ ବି ଆମେ ଚାଲୁଛୁ।
ଯାହା ହଉ, ହନୁମାନ ଆଣିକି ପହଞ୍ଚେଇ ଦେଲେ ଜଗନ୍ନାଥଙ୍କ ପାଖରେ, ଏହାର ଅର୍ଥ ଏଇଆ। କାରଣ ହନୁମାନଙ୍କୁ ଡାକନ୍ତି, ଆଉ ହନୁମାନ ତ ଚାରି ଯୁଗରେ ଅମର, ହନୁମାନ ତ ଚାରି ଦ୍ୱାରରେ ଅଛନ୍ତି। ହନୁମାନ କହିଲା ମୋ ପାଖରେ କ'ଣ ଅଛି, ମୁଁ ପୁରା ତାଙ୍କୁ ଡାକୁଛି, ଚାଲ ତାଙ୍କ ପାଖକୁ। ସେଇଆ ହେଲା। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ନା କୁହନ୍ତୁ।
ନିଶାମଣି ମଙ୍ଗରାଜ।
ଲିସାମଣି ମଙ୍ଗରାଜ ମା କୋଉଠୁ ଆସିଛନ୍ତି?
Bhubaneswar old town.
Bhubaneswar old town, ମାନେ ଏକାମ୍ର ମାନେ ସ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରୁ। ହଁ, ହଉ, କ'ଣ କେମିତି ଅନୁଭୂତି ରହିଛି ଟିକେ କୁହନ୍ତୁ।
ଅନୁଭୂତି ତ ହେଇଛି, ମାନେ ହଠାତ୍ ହଠାତ୍ ମାନେ 9ଟାରେ ସେ ନଣନ୍ଦ ଫୋନ କଲେ।
ନାଇଁ, ଇଏ ଲିଙ୍ଗରାଜ କ୍ଷେତ୍ର, କୋଣାର୍କ, ବ୍ରହ୍ମଗିରି ଏମାନଙ୍କୁ ଆଉ ଶୁଣିବାନି, ୟାଙ୍କର ହଠାତ୍ କାହିଁକି ଆସିଲେ, ବୁଝିପାରିଲେ କି? ଏନା ମାନେ ଏମିତି ହଠାତ୍ ହିଁ ଆସନ୍ତି। ଆମ ପୁରୀ ବାଲା ଘରେ ଶୋଇଥିବେ, କିଏ ଗୋଟେ ବାଧ୍ୟ ହେଇକି କୁଣିଆ ଆସିଲେ, ମୁଁ ଟିକେ ଆଉ ସେ ବାଧ୍ୟ ହେଇକି ମାଧ୍ୟମ କ'ଣ ହଠାତ୍ ଆସିଲୁ। ଆରେ ଭାଇ, ସିଏ ବି ତ ଦର୍ଶନ କଲେ, ସିଏ ନୁହଁ। ଆପଣଙ୍କ ଜୀବନ କାଳରେ ଆପଣ ଅଛନ୍ତି ମହାପ୍ରଭୁଙ୍କର ମାନେ ଶୈବ କ୍ଷେତ୍ର, ଶିବ କ୍ଷେତ୍ରରେ, ଇଏ ଜଗନ୍ନାଥଙ୍କ କ୍ଷେତ୍ର, ସେ ସ୍ୱର୍ଣ୍ଣାଦ୍ରି କ୍ଷେତ୍ର, ଇଏ ନୀଳାଚଳ କ୍ଷେତ୍ର, ୟା ଭିତରେ କେମିତି କ'ଣ ଆପଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି, ସେ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ତ ବହୁତ କିଛି ଅନୁଭୂତି, ଆଉ ବହୁତ ଅନୁଭୂତି ମୁଁ ଅନୁଭବ କରିକିରି ମୁଁ ବି ଲିଙ୍ଗରାଜ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଇଏ ବି ମାନେ କହିବାକୁ ହେଲା ବେଳକୁ ଆମର ମାନେ ପାଖ ଇଏ ଭଳି ବି ଆମକୁ ଲାଗନ୍ତି। ଆମେ ଯେତେ ବିପଦ ଆପଦ ଭଲ ମନ୍ଦରେ ପଡ଼ିଥାଉ, ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ହାତ ଟେକିଦେଲେ ଯେଉଁ ସମ୍ମାନ ଆସେ, ଲିଙ୍ଗରାଜ ବାବାଙ୍କୁ ବି ସେଇ ହାତ ଟେକିଦେଲେ ବି ମାନେ ଭଗବାନ ଯେତିକି ଦୁଃଖ ଦେଇଛନ୍ତି ସେତିକି ବି ସୁଖ ଦେଇଛନ୍ତି। ଦୁଃଖ ପଛେ ପଛେ ସାଙ୍ଗେ ସାଙ୍ଗେ ବି ଦୁଃଖ ସୁଖ ଦେଇଛନ୍ତି। ଭଗବାନଙ୍କୁ ମୋର ନିନ୍ଦିବାର ନାହିଁ। ଅନୁଭୂତି କହିଲେ ବି ମୋର ସରିବନି। ମୁଁ ବହୁତ ଦୁଃଖୀ, ବହୁତ ସୁଖୀ। ଭଗବାନ ମୋ ଜୀବନରେ ଦୁଃଖ ଏତେ ଦେଇଛନ୍ତି ଯେ ମୁଁ 8 ବର୍ଷର ପୁଅ ହରେଇ, ସ୍ୱାମୀକି ଯେଉଁ ପ୍ରକାର ରୋଗାକ୍ରାନ୍ତରେ ପକେଇକିରି ଏପର୍ଯ୍ୟନ୍ତ ଘୋଷାଡ଼ିକିରି ଆଣୁଛି, ଇଏ କରୁଛି। ଭଗବାନଙ୍କ ପାଖରେ ମୋର ସେଇ ପ୍ରାର୍ଥନା ଅଛି ଯେ ଭଗବାନ ମୋତେ ବହୁତ କିଛି ଇଏ କରିଛନ୍ତି। ମୋ ଶ୍ୱଶୁରଙ୍କ ଅସ୍ଥି ବିସର୍ଜନ କରିବାକୁ ଯାଇଥିଲି, ମୋର ଗୋଟେ ଅନୁଭୂତି। ଆଲାହାବାଦରେ ବିସର୍ଜନ କରିକିରି ଫେରିଲି, ମାନେ ଠିକ୍ ନୀଳାଦ୍ରି ବିଜୟ ସରିଯାଇଛି, ଅଭଡ଼ା ବାହାରିବ, ସେଇଦିନ ଆସିକି ପୁରୀରେ ପହଞ୍ଚି ମାନେ ଟ୍ରେନରେ ଠିଆ ହେବାକୁ ମାନେ ମୁଁ ଗଳି ପଡ଼ିଲି ଟ୍ରେନରୁ।
କୋଉଠୁ? ଟ୍ରେନ ମାନେ କ'ଣ ସିଡ଼ି ପାଖରେ ଦ୍ୱାର ମୁହଁରେ ଥିଲେ?
ମାନେ ଥିଲି, ମାନେ ମୁଁ ଡେଇଁ ପଡ଼ିବି ବୋଲି ଭାବିଲା ବେଳକୁ ଗଳି ପଡ଼ିଲି ଏଇ ଷ୍ଟେସନ, ପୁରୀ ଷ୍ଟେସନରେ। ମାନେ ଭଗବାନ, ମୁଁ ସାଙ୍ଗେ ସାଙ୍ଗେ କହିଦେଲି ପ୍ରଭୁ ଜଗନ୍ନାଥ, ମାନେ ସେ ଟ୍ରେନଟା ସେଇଠି ରହିଗଲା। ମାନେ ସେଇଟା ଗୋଟେ ମୋର ଏତେ ଅନୁଭୂତି। ମୁଁ ମୋ ଶ୍ୱଶୁରଙ୍କ ମୁଁ କହିଲି ଭଗବାନ ପ୍ରଭୁ, ମୁଁ ପିତୃଲୋକଙ୍କୁ ନେଇକିରି ଯାଇଥିଲି, ମୋର ଆଜି କ'ଣ ହେଇଥାନ୍ତା। ପ୍ରଭୁ ଜଗନ୍ନାଥ ମୋ ଗୋଡ଼ କଟିଆରୁ ମୋତେ ରକ୍ଷା କରିଦେଲେ। ପ୍ରଭୁ ଜଗନ୍ନାଥ ମୋତେ ଯେତେବେଳେ ଡାକିବ ମୁଁ ସେତେବେଳେ, ଯେତେବେଳେ ଡାକିବ ମୁଁ ସେତେବେଳେ ଯାଇକିରି ଆପଣଙ୍କ ପାଖରେ ପହଞ୍ଚିଯିବି। ମୁଁ ମାସକେ ଥରେ ନାହିଁ, ଦୁଇଥର ନାହିଁ, ମାନେ ମାସକେ କେତେବେଳେ ମାସକରେ, କେତେବେଳେ 2 ମାସରେ, କେତେବେଳେ ମାସକେ 3-4 ଥର। ଏବେ ବି ଆର ସପ୍ତାହରେ ଆସିଥିଲି। ମାନେ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ହାତ ଗୋଡ଼ ଏମିତି ଚଳୁଥାଉ, ଭଗବାନଙ୍କୁ ମୁଁ ଆସିକିରି ଏମିତି ଦର୍ଶନ କରୁଥାଏ।
ବହୁତ ବଢ଼ିଆ କଥା କହିଲେ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମାନେ ସକାଳୁ ପୁରା ଆମେ ପୁରା 6ଟାରେ ଆପଣଙ୍କ ଇଏ ସବୁ ଆମେ ଦେଖି ସାରିଲେ, ମୁଁ ଜଗନ୍ନାଥଙ୍କ ପତିତପାବନଙ୍କୁ ନମସ୍କାରଟିଏ ହେଇସାରିଲା ପରେ ତାପରେ ଅଲଗା ଚ୍ୟାନେଲ କ'ଣ ଦେଖିବୁ, ନହେଲେ ନାହିଁ ଆମେ ଦେଖିବୁନି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସୁଦାମ ସାହୁ, ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର।
ସୁଦାମ ସାହୁ, ଗଞ୍ଜାମ ବ୍ରହ୍ମପୁର, କୋଉ ଜାଗା?
ଅଶୋକନଗର।
ଅଶୋକ ନଗର, ବ୍ରହ୍ମପୁର ଅଶୋକ ନଗର। ଆଚ୍ଛା, ହଉ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ତ ପ୍ରଭୁଙ୍କର ଅନେକ ଅନୁଭୂତି ଅଛି, ଆଉ କ'ଣ କହିବି, ବହୁତ ଅନୁଭୂତି, କେହି ବିଶ୍ୱାସ କରିବେନି ମୋର ଯେଉଁ ଅନୁଭୂତି। ପ୍ରଭୁଙ୍କ ଦୟାରୁ ମୁଁ ଅନେକ ଥର ଜୀବନ ପାଇଛି, ବଞ୍ଚିଛି, ମାନେ ବହୁତ କିଛି ଉପକୃତ ହେଇଛି।
କେମିତି କ'ଣ ହେଇଛନ୍ତି କହୁନାହାନ୍ତି।
ଆଉ ଏ ଛୋଟିଆ ଗୋଟେ ଅନୁଭୂତି କହୁଛି। ଏଇଠୁ ସିଂହଦ୍ୱାର ସମ୍ମୁଖରେ ଥରେ ଆସିଥିଲି ଦର୍ଶନ ପାଇଁ। ମୋ ପାଖରେ ଚେଞ୍ଜ କିଛି ନାହିଁ, ମାନେ 500 ଟଙ୍କିଆ ଦୁଇଟା ଅଛି। ଆଉ କ'ଣ କରିବି, ମୋର ଟିକେ ମନେ ନାହିଁ ଚେଞ୍ଜ ଆଣିବା ପାଇଁ। ମୁଁ ଗଲି, ଗୋଡ଼ ଧୋଇଲି। ଗୋଡ଼ ଧୋଇବା ପରେ ମୁଁ ସେ ମୋର ହଠାତ୍ ମନେ ପଡ଼ିଲା, ମୁଁ ତ ଚେଞ୍ଜ କିଛି ନାହିଁ, 500 ଟଙ୍କିଆ ଦୁଇଟା ନେଇକି ମୁଁ କେମିତି କ'ଣ କରିବି, ଦୀପ ଗୋଟେ ଲଗାଇବା ପାଇଁ ମୋତେ ଚେଞ୍ଜ ଦରକାର। ଏମିତି ବୋଲିକି ହଠାତ୍ ବୁଲି ପଡ଼ିବା ସମୟରେ, ମାନେ ଚେଞ୍ଜ ଆଣିବା ପାଇଁ ବୁଲି ପଡ଼ୁଛି, ଗୋଡ଼ ଧୋଇକି ବୁଲି ପଡ଼ିବା ସମୟରେ ମୋ ସାମ୍ନାରେ 100 ଟଙ୍କିଆ ଦୁଇଟା ମାନେ ଇଏ ହେଇକି ପଡ଼ିଛି, ବୁଝିଲେ କି?
ତ ଦେଖିଲି ଚାରିଆଡ଼େ କେହି ନାହାନ୍ତି, ପାଖରେ ସବୁ ଏତେ ଭିଡ଼, କିନ୍ତୁ ସେ ଖଣ୍ଡକ କେହି ନାହାନ୍ତି। ସବୁ ବାରିକେଡ଼, ପୋଲିସ ବାଲା ମାନେ ବାରିକେଡ଼ରେ ଅଛନ୍ତି, ପଣ୍ଡିତ ମାନେ କେହି ନାହାନ୍ତି। ଯେମିତିକି ଲାଗେ ମୁଦାମୁଦି ହେଇକି ପଡ଼ୁଛି, ମାନେ କୌଣସି ସେବାୟତଙ୍କର ହେଇଥିବ, ସେମାନେ ଅଣ୍ଟାରେ କରୁଛନ୍ତି ନା, ସେଇଟା ହିଁ ପଡ଼ୁଛି। ଉଠେଇଲି, ଦେଖିଲି, ତାପରେ ସେ ଗୋଟେ ପ୍ରକାର ପ୍ରଭୁ କି ମନ ମାନେ ଇଏ କରିଦେଲେ ବୋଲି ମୁଁ ଅନୁଭବ କଲି। ଯିବି, ଚେଞ୍ଜ କରି ଆଣିବି, ପୁଣି ଲାଇନ୍ରେ ରହିବି, ଏସବୁ ହୁଅନ୍ତା। କିନ୍ତୁ ହଠାତ୍ ପାଇଲି ଯେମିତି ପ୍ରଭୁଙ୍କୁ ଧ୍ୟାନ କରିକି ଗଲି, ଦର୍ଶନ କରିକି ଆସିଲି, ଅବଢ଼ା ଖାଇଲି, ସବୁକିଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବାବୁ, ମୁଁ ବଲାଙ୍ଗୀର ଟିଟଲାଗଡ଼ରୁ ଆସିଛି। ହଁ।
ବଲାଙ୍ଗୀର ଟିଟଲାଗଡ଼। ଆଚ୍ଛା, ଆଉ କ'ଣ ସାର୍ ରହିଛି, କେମିତି କ'ଣ ଅନୁଭୂତି କୁହନ୍ତୁ?
ଦେଖନ୍ତୁ, ମୁଁ ତ ବହୁତ ଦୂରରୁ ଆସୁଛି, ବଦ୍ରିରୁ ଫେରୁଛି। ଏଠି ଚାଲିଲା ବେଳକୁ ମୋର ୱାଇଫ୍ର ଦେହ ଖରାପ ହେଇଯାଇଥିଲା। ଯାହା ହଉ, ଦୟା ଜଗନ୍ନାଥଙ୍କର ଦୟାରୁ ତାର ଗୋଡ଼ ହାତ ଟିକେ ସବୁ ଠିକ୍ ହେଇଗଲା, ସେ ଆରାମରେ ଦର୍ଶନ କରିପାରିଲା। ଏଇଟା ହେଉଛି ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଏସବୁ ହେଇଛି, ନହେଲେ ହେଇନଥାନ୍ତା।
ମାଙ୍କର ଟିକେ ମାଙ୍କ ପାଖକୁ ଯିବା। ମା ବସ, ଆପଣ ରୁହନ୍ତୁ। ହଁ ମା, ନାଁ କ'ଣ?
ପ୍ରଭାସିନୀ ବାବୁ।
ପ୍ରଭାସିନୀ ବାବୁ। ମା, ସାର୍ କହୁଥିଲେ ଆପଣଙ୍କର କ'ଣ ଦେହ ଅସୁସ୍ଥ ଲାଗୁଥିଲା, ଏବେ କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁଛି। ଠାକୁରଙ୍କୁ ଦର୍ଶନ କରି ସାରିଲା ପରେ ମନଟା ଶାନ୍ତି ଲାଗିଲା, ଭଲ ଲାଗିଲା ଦେଖି ସାରିଲା ପରେ।
ଆପଣ କ'ଣ ବଦ୍ରିନାଥରୁ ସିଧା ଏଇଠିକି ଆସୁଛନ୍ତି?
ହଁ, ବଦ୍ରିନାଥରୁ ଋଷିକେଶ ଆସିଲୁ, ଋଷିକେଶଠୁ ପୁଣି ଏଠିକି ଆସିଲୁ। ଆଶ୍ରମଠୁ, ଆମ ଗୁରୁଙ୍କ ଆଶ୍ରମଠୁ ଏଠୁ ଆସିଲୁ। ଗୁରୁଙ୍କ ଆଶ୍ରମକୁ ଗଲୁ, ସେଠି ରହିଲୁ 2-3 ଦିନ, ଗୋଡ଼ ଭଲ ଲାଗିଲା, ଆଉ ତାପରେ ଏଠିକି ଆସିଲୁ।
ଯାହା ହଉ, ମହାପ୍ରଭୁଙ୍କ ପାଖକୁ ଆସିଲା ପରେ କ'ଣ ହେଉଛି ନା ଦୁଃଖ କଷ୍ଟ କିଛି ଜଣା ପଡୁନି। ଇଏ ଗୋଟିଏ ସୁନ୍ଦର କଥା। କୁହନ୍ତୁ ସାର୍।
ଦେଖନ୍ତୁ, ଆମେ ପହିଲା ତ ଗଲୁ ଆହ୍ଲାବାଦ, ତାପରେ ବେନାରସ, ତାପରେ ଗୟା, ତାପରେ ବଦ୍ରି ଗଲୁ। ବଦ୍ରିରୁ ଫେରିକିରି ଏଇଟା ଜଗନ୍ନାଥ ଦର୍ଶନ କରିକିରି ଆମ ଘରକୁ ଯିବୁ। କିନ୍ତୁ
ବଦ୍ରିରୁ ଫେରିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବେ।
ଅସ୍ଥି ବିସର୍ଜନ ସବୁ କଲୁ ଆଉ ଆସିଛୁ।
ଆଚ୍ଛା।
ଅସ୍ଥି, ମାଙ୍କର ଅସ୍ଥି ବିସର୍ଜନ ଥିଲା, ସେଠି ଶ୍ରାଦ୍ଧ ଦେଇକିରି, ଶ୍ରାଦ୍ଧ ସାରିକିରି ଫେରୁଛୁ। ପିତୃପକ୍ଷରେ ଆମର ଆହ୍ଲାବାଦରେ ଶ୍ରାଦ୍ଧ ହେଲା, ବେନାରସରେ ଶ୍ରାଦ୍ଧ ଦେଲୁ, ତାପରେ ଗୟାରେ ଶ୍ରାଦ୍ଧ ଦେଲୁ, ତାପରେ ବଦ୍ରିରେ ବ୍ରହ୍ମକପାଳିରେ ଶ୍ରାଦ୍ଧ ଦେଇକିରି ଏଠି ପୁରୀ ଜଗନ୍ନାଥ ଦର୍ଶନ କରିକି ଘରକୁ ଫେରିବୁ।
ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବାର। ଆମର ବହୁତ ଦିନଠୁ ଥିଲା। ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଆମକୁ ଯେଉଁଠି ଆସିଲେ ବି ଆମକୁ ଭଲ ଲାଗୁନି। ସେହି ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲା ପରେ ମନଟା ଶାନ୍ତି ଲାଗୁଛି।
ୟା ପୂର୍ବରୁ ସାର୍ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ ଆସିଥିଲେ?
ହେଇଗଲାଣି ତାର କୋଭିଡ଼ ଆଗରୁ 18 17 18ରେ ଆସିଥିଲେ।
କୋଭିଡ଼ ଆଗରୁ ଆସିଥିଲେ। ଆପଣ ଏତେ ବିଳମ୍ବ ହେବାର କାରଣ?
ସମୟ ଅନୁକୂଳ ସମୟ ନଥିଲା ସେମିତି।
ଆପଣ କ'ଣ କରନ୍ତି?
ମୁଁ ଓକିଲାତି କରେ, ମୁଁ ଆଡ଼ଭୋକେଟ୍ ଅଛି।
ବର୍ତ୍ତମାନ କ'ଣ ଅବସର ଅଛନ୍ତି ନା ଏବେ ବି ଚଲେଇଛି?
ଏବେ ବି ଚାଲିଛି, ଅବସର ନେଇନି। I am not yet retired.
ଜ୍ଞାନର କ'ଣ ଆଉ ଭକ୍ତି ଜ୍ଞାନ ୟାର ଆଉ କ'ଣ ଅବସର ଅଛି? ଇଏ ଗୋଟେ ବଢ଼ିଆ କଥା। ଓକିଲାତି ଜୀବନ ସାର୍, ଆପଣଙ୍କର ଓକିଲାତି ଜୀବନ କାଳ ଭିତରେ ବର୍ତ୍ତମାନ ବି ଆପଣ ମାନେ ଲୟର ଅଛନ୍ତି, ତେବେ ଏମିତି ବି କିଛି ଆସୁଥିବେ ମୁଜରିମ, ଆପଣ ନଜର କରୁଥିବେ, ଏ ଲୋକଟି ଯାହା କହୁଛି ସମ୍ପୂର୍ଣ୍ଣ ଭୁଲ କହୁଛି, କିନ୍ତୁ ମୋ ପାଖରେ ୟା ପାଇଁ କୌଣସି ପ୍ରକାର ପ୍ରମାଣପତ୍ର ନାହିଁ, ଲୋକଟି ମୁକୁଳି ଯାଉଛି। ସେ ସମୟରେ ଆପଣଙ୍କର ଭାବଧାରା କେମିତି କ'ଣ ଆସେ?
ଭାବଧାରା ଦେଖ, ଆମେ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଉ। ଆମେ ଯେତେବେଳେ ଯାଇକରି କୋର୍ଟରେ ବି କାମ କରୁଛୁ, ଭଗବାନଙ୍କ ଉପରେ ଛାଡ଼ି ଦେଉଛୁ। ଭଗବାନ ତାଙ୍କର ଇଚ୍ଛା ଅନୁସାରେ ସେ ଯେଉଁ ଦଣ୍ଡ ପାଇବାର ଅଛି ପାଇବ, ଖଲାସ ହେବାର ଅଛି ଖଲାସ ହେବ। ଆମର କହିବାର କିଛି ନାହିଁ। ଆମେ ହେଉଛନ୍ତି ନିମିତ୍ତ ମାତ୍ର। ସେ ସବୁ କରୋନା ବାଲା, ସେ ଯେଉଁଟା ବି ଆସୁନଥିବ, ଇଭିନ୍ ଏମିତି ବି ହେଇଛି, ଗୋଟେ ଗୋଟେ ପଏଣ୍ଟ ମୁଁ ଶୋଇଥିବି, ରାତିରେ 3 ବଜେ ମନେ ପଡ଼ିବ, ଆସିକି ରାତିରେ 3 ବଜେ ଆସିବ, ମୁଁ ମନେ ପଡ଼ିଲେ ଆସିକି ନୋଟ୍ କରିବି, ଆଉ ସେ ପଏଣ୍ଟଟା ମୁଁ ସେଇଠି କୋର୍ଟରେ ପେସ୍ କରିବି।
ସେଇଠି ଫେସ୍ କରିବେ।
ଏମିତି ବି ଅନେକ ଥର ହେଇଛି।
ନା, ଇଏ ଗୋଟେ ବଢ଼ିଆ କଥା ସାର୍ କହିଲେ।
ହଁ, ଆଉ ଥରେ ଥରେ ଏମିତି ହେଇଛି, ମୁଁ କ୍ଲାଏଣ୍ଟକୁ ଫେରେଇ ଦେବି, ଏଇଟା ଆମେ ଜିତି ପାରିବାନି, ମୁଁ କରିବିନି ବୋଲିକିରି, ସେ ମୋତେ ଫୋର୍ସ କରିବ, ଆଜ୍ଞା କରନ୍ତୁ ବୋଲିକିରି, ଆଉ ସେଇ କେସ୍ରେ ବି ଆମେ ଜିତି ଯାଇଛୁ।
ଅନେକ ସମୟରେ ଏମିତି ହେଇଛି। ଭଗବାନଙ୍କର ଦୟା, ଜଗନ୍ନାଥଙ୍କର ଆଶୀର୍ବାଦରୁ ଏସବୁ ହେଉଛି। ଆମେ ନିମିତ୍ତ ମାତ୍ର, ଆମେ କିଛି କରୁନୁ। ସେଠି ଗଲେ କ'ଣ ହେଉଛି ମୁଁ ଜାଣିପାରିନି।
ଆପଣ ବହୁତ ଚେଷ୍ଟା କରିଥିବେ, ମାନେ ମହାପ୍ରଭୁଙ୍କୁ ଡାକିକି ବାସ୍ତବରେ ଲୋକଟା ନିର୍ଦ୍ଦୋଷ ଆଉ ୟା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା, କିନ୍ତୁ ଏମିତି ଗୁଡ଼ିଏ ପ୍ରମାଣପତ୍ର ତା ପାଇଁ ଅନ୍ୟ ଜଣେ ଖଞ୍ଜିକି ରଖିଥିବେ, ତାକୁ ନିର୍ଦ୍ଦୋଷରେ ଖଲାସ ବି କରିଦିଆଯିବ। ସେ ସମୟରେ କେମିତି କ'ଣ ଭାବଧାରା ଆପଣଙ୍କର?
ଖଲାସ ହେଲେ ଟିକେ ଭଲ ଲାଗିବ, ଭଲ ଖୁସି ଲାଗେ। ଆଉ ଯାହା ବି ହଉ ଜଣକୁ ବଞ୍ଚେଇ ଦେଲୁ।
ଆଚ୍ଛା, ତେବେ ବହୁତ ସୁନ୍ଦର କଥା ଆପଣଙ୍କଠୁ ଶିଖିବାକୁ ମିଳିଲା, କାରଣ ଓକିଲାତି ଜୀବନ ଭିତରେ ଆମର
ହେଇଗଲାଣି, ଦେଖନ୍ତୁ, ମୋର ଓକିଲାତି ହେଇଗଲାଣି, ମୁଁ 77ରେ ଜଏନ୍ କଲି ବାହାରେ, ଆଜି ହେଇଗଲାଣି 2023, ମୋର 47 ବର୍ଷ ହେଇଗଲାଣି ଓକିଲାତି ଜୀବନରେ। ହଁ, ଷ୍ଟିଲ୍ ମୁଁ ଅଛି, କରୁଛି, ଯାଉଛି କୋର୍ଟ।
ବର୍ତ୍ତମାନ ତ କୋଚିଂ ନେବାକୁ ଆସୁଥିବେ ଆପଣଙ୍କ ପାଖକୁ।
ହଁ, ମୋ ପୁଅ ବି ଓକିଲ ହେଇଗଲାଣି।
ଓ, ପୁଅ ବି, ଯାହା ହଉ, ଗୋଟେ ମାନେ ଆଡଭୋକେଟ୍ ଫ୍ୟାମିଲି ସାର୍ଙ୍କର, ଇଏ ଗୋଟେ ଫ୍ୟାମିଲି, ଆଡଭୋକେଟ୍ ଫ୍ୟାମିଲି। ଆଚ୍ଛା, ହଉ, ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ ମା କ'ଣ କହିବାକୁ ଚାହିଁବେ?
କ'ଣ?
ଆମର ସମସ୍ତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ କହିବାକୁ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କର ମଙ୍ଗଳ ହଉ, ଦୁନିଆ ସଂସାରରେ ସମସ୍ତେ ଖୁସି ରୁହନ୍ତୁ, କାହାକୁ ଦୁଃଖ ବି ଆସୁନି, ସମସ୍ତେ ଦୁନିଆରେ ସମସ୍ତେ ଖୁସି ରୁହନ୍ତୁ, ଏଇଟା ମୋର କାମନା। ଜଗନ୍ନାଥଙ୍କୁ ସମସ୍ତଙ୍କର ପାଇଁ ମୋର କାମନା, ସମସ୍ତେ ଖୁସି ରୁହନ୍ତୁ, ଏଇଟା ମୋର କାମନା।
ସାର୍, ଆପଣଙ୍କ
ଦେଖନ୍ତୁ, ମୁଁ ଆଉ କ'ଣଟା କହିବି? ମୁଁ ଜଗତ ସମସ୍ତେ, ବିଶ୍ୱର ସମସ୍ତେ ଶାନ୍ତିରେ ରହନ୍ତୁ, ଆଉ ଯୁଦ୍ଧ ଫୁଦ୍ଧ କିଛି ସବୁ ବନ୍ଦ ହଉ, ଆରାମରେ ସମସ୍ତେ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ, ପୃଥିବୀବାସୀଙ୍କ ଉପରେ ରହୁ। କାହିଁକି ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଇଏ ସବୁ ସମଗ୍ର ପୃଥିବୀର ସ୍ୱାମୀ ପ୍ରଭୁ ଜଗନ୍ନାଥ। ତାଙ୍କର ଆଶୀର୍ବାଦରେ ପୃଥିବୀଟା ଠିକ୍ ଶସ୍ୟଶାଳିନୀ ହଉ, ସମସ୍ତେ ଶାନ୍ତିରେ ରହନ୍ତୁ, ଆରାମରେ ରହନ୍ତୁ ସବୁ। ଏଇଟା ହେଉଛି ମୁଁ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା।
ଆଚ୍ଛା ସାର୍, ଆପଣ ତ କର୍ମମୟ ଜୀବନ ଭିତରେ ଏବେ ବି ମଧ୍ୟ କର୍ମଠ ହେଇକି ରହିଛନ୍ତି, ଆଉ ବୃଦ୍ଧ ବୟସରେ ମଧ୍ୟ ବିଶ୍ୱକର୍ମା ମହାପ୍ରଭୁ ଗଢ଼ିଥିଲେ, ତେଣୁ ଆପଣ ଆପଣଙ୍କର କର୍ମକୁ ବଜାୟ ରଖିଛନ୍ତି। ତଥାପି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଦେଖିବାକୁ ସମୟ ମିଳେ?
ହଁ, ମୁଁ ପୁରା ପ୍ରାୟ ଦେଖୁଛି ଜୟ ଜଗନ୍ନାଥ ଟିଭି, ପ୍ରାୟ ଦେଖୁଛି, ପ୍ରାୟ ଟିଭି।
ଚ୍ୟାନେଲଟା ନାଇଁ ପରା।
ନାଇଁ, ଅଛି ନା, ଦେଖୁଛୁ।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆପଣ କ'ଣ ଟାଟା ସ୍କାଏ ନେଇଛନ୍ତି?
ହେଁ, ଟାଟା ସ୍କାଏ।
ଟାଟା ସ୍କାଏରେ ମା ଜାଣିନାହାନ୍ତି? ମା, ଟାଟା ସ୍କାଏରେ ତ ଆସିଲାଣି।
ଆସିଲାଣି ଯେ ଆମ ସେ ଜୟ ଜଗନ୍ନାଥଟା ଲଗେଇନି।
ସିଏ କ'ଣ ହଉଛି କି, ଆପଣ ଦେଖିଲା ବେଳେ ମ୍ୟାଡ଼ାମ ଚା କରୁଛନ୍ତି ତ ସେଇଥିପାଇଁ ଦେଖି। 1799 ହେଲା ମା, ମାଙ୍କୁ ମନେ ପକେଇଦେଲି ଟିକେ। 1799 ଟାଟା ସ୍କାଏ ଆସିଗଲାଣି। ହଉ ସାର୍, ଆପଣଙ୍କ ସହିତ ସିଂହ ଦ୍ୱାରରେ ମାନେ ଏଇ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଆପଣ, ଆପଣଙ୍କ ସହିତ ଆମେ ଯୋଡ଼ି ହେଇଥିବାରୁ ମଧ୍ୟ ବହୁତ ଧନ୍ୟ ମନେ କରୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ନାଁ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ଜଗନ୍ନାଥ ତ୍ରିପାଠୀ, ମୁଁ ବ୍ରହ୍ମପୁରର ଉପକଣ୍ଠ କୃପାସିନ୍ଧୁପୁର ଶାସନ ଗ୍ରାମରୁ ଆସିଛି।
ବ୍ରହ୍ମାନନ୍ଦ ତ୍ରିପାଠୀ?
ଜଗନ୍ନାଥ।
ଜଗନ୍ନାଥ ତ୍ରିପାଠୀ, ହଁ, ବାସ୍। କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ସାର୍, ଜଗନ୍ନାଥ ତ ଇଏ ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱର ଠାକୁର। ତେଣୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏ ଠାକୁର ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ସର୍ବଧର୍ମ ସମନ୍ୱୟର ଠାକୁର ଆମ ଜଗନ୍ନାଥ। ଆଉ ଏ ଜଗନ୍ନାଥଙ୍କୁ ନେଇ ଏ ବ୍ରହ୍ମାଣ୍ଡ ଚାଲିଛି ବୋଲି ମୋର ଗୋଟେ ଆସ୍ଥା ଆଉ ବିଶ୍ୱାସ ରହିଛି। ଆଜ୍ଞା, ମୋ ଅନୁଭୂତି ଭିତରୁ ମୁଁ ଯୋଡ଼ିଏ କଥା କହିବି। ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ୁଥାଏ, ଗୋଟେ ଆମେ ଷ୍ଟଡି ଟୁର୍ କରିକିରି ଆସିଥାଉ ପୁରୀକୁ। ପହଞ୍ଚିବା ବେଳକୁ ଏଠି ରାତି 12ଟା ହେଇଯାଇଥାଏ। କିନ୍ତୁ ମୋ ଭିତରେ ଗୋଟେ ସଂଶୟ ଥାଏ, ବୋଧହୁଏ ଆଉ ମୁଁ ପ୍ରଭୁଙ୍କୁ ଆଉ ଦେଖିପାରିବି କି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ପ୍ରଭୁଙ୍କୁ ବହୁତ ଭଲ ଭାବରେ ଦେଖିଲି।
ଇଏ ଗୋଟେ ହେଉଛି ମୋ ପାଇଁ ଗୋଟେ ଭଲ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ମୁଁ ପ୍ରଭୁଙ୍କୁ ବା ଠାକୁରଙ୍କୁ ମୁଁ ବନ୍ଧୁ ଭାବରେ ନେଇଛି ଆଜ୍ଞା। ତେଣୁ କୁହାଯାଏ ଯେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଦେଖେ, ସିଏ ସେ ଭାବରେ ପାଏ ଆଜ୍ଞା। ବନ୍ଧୁ ଭାବରେ ଯେଉଁ ମୁଁ ଦେଖିଛି, ସେ ବନ୍ଧୁ ଭାବରେ ଗ୍ରହଣ କରିଛନ୍ତି କି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ମନରେ ଗୋଟେ ସନ୍ଦେହ ଆଉ ସଂଶୟ ରହିଛି ଆଜ୍ଞା। ଥରେ ଏବେ 3 ବର୍ଷ ତଳେ ଯେଉଁ ଖରା ଛୁଟି ହେଇଥାଏ, ତିନୋଟି ସାଙ୍ଗ ଆମେ ମିଶିକି ଆସିଥାଉ, ପିଲା କୁଟୁମ୍ବ ନେଇକି ଆସିଥାଉ। କିନ୍ତୁ ମୋ ବାପା 5 ବର୍ଷ ହେଲା ଚାଲି ଯାଇଛନ୍ତି। ବୋଉ କହିଲା ଫୋନ୍ ମାଧ୍ୟମରେ ଯେ ନନାଙ୍କୁ ମୁଁ ସ୍ୱପ୍ନ ଦେଖିଲି, ଦହି ମାଗୁଛନ୍ତି, ଆଉ ଦହି ଟିକେ ତୁ ପୁରୀ ଯାଇଛୁ, ଦହି ଟିକେ ଦେଇକି ଆସିବୁ। ଆଜ୍ଞା, ମୁଁ ଏ ପାଖରେ ଗୋଟେ ଯେଉଁ ୱାଟର ପାର୍କ ଅଛି, ପିଲାମାନେ କହିଲେ ସେ ୱାଟର ପାର୍କକୁ ଯିବା। ସେ ୱାଟର ପାର୍କରୁ ମୁଁ ଫେରୁଛି, ସମୟ ହେଇଗଲାଣି ଆଜ୍ଞା। ମୁଁ ଭାବୁଛି ମୁଁ ଯଦି ଦହି ଦେବାକୁ ମନ୍ଦିର ଭିତରକୁ ଯିବି, ଟ୍ରେନ୍ର ସମସ୍ୟା ହେବ। କିନ୍ତୁ ମୋର ସାଙ୍ଗ କହିଲେ, ନାଇଁ ଆଜ୍ଞା, ଆପଣ ଘରୁ ଫୋନ୍ ଆସିଥିଲା, ଆପଣ ନନାଙ୍କୁ ସ୍ୱପ୍ନ ଦେଖିଥିଲେ ବୋଉ, ଦହି ଦେଇକି ଯିବେ। ମୁଁ ଦହି ଧରିଲି ଆଜ୍ଞା, ସେଇ ପଶ୍ଚିମ ଦ୍ୱାର ପଟେ ମୁଁ ଦହି ଧରିଲି। କିନ୍ତୁ ଦହି ଦେବା ପାଇଁ ଆସୁଛି, ମୁଁ ଭାବୁଛି ଟ୍ରେନ୍ ଚାଲିଯିବ କି କ'ଣ। ମୁଁ ପଶ୍ଚିମ ଦ୍ୱାର ବାଟେ ଏଣ୍ଟ୍ରି କରୁଛି, ପୋଲିସ ସେତେବେଳକୁ ଛାଡ଼ନ୍ତିନି ଆଜ୍ଞା, କରୋନା କଟକଣା ସରିକିରି ଟିକେ ଥାଏ। ମୁଁ କହିଲି ନାଇଁ ଆଜ୍ଞା, ପୋଲିସଙ୍କୁ ଅନୁରୋଧ କଲି, ନାଇଁ ଆଜ୍ଞା, ମୁଁ ମନ୍ଦିର ଭିତରକୁ ଯିବିନି, ଏଇଠି କିଏ ପଣ୍ଡା ଯଦି ଦେଖିବେ ମୁଁ ଦହିଟା ଖାଲି ଦେଇଦେବି ଆଜ୍ଞା, ମୁଁ ଯିବିନି, ଯିବା ପାଇଁ ମଧ୍ୟ ମୋ ପାଖରେ ସମୟ ନାହିଁ ଆଜ୍ଞା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଜଣେ ପଣ୍ଡା ପାହାଚ ପାଖରେ ଠିଆ ହେଇ କହୁଛନ୍ତି, ବନ୍ଧୁ ଆସ ଆସ ଆସ, ଦହି ଦେବେ ତ? ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଜ୍ଞା, ସେ କେମିତି ଜାଣିଲେ ଯେ ମୁଁ ଦହି ଦେବା ପାଇଁ ଯାଉଛି? ସେ ମୋତେ ହାତ ଧରିକି ନେଇଗଲେ, ଆସ ବନ୍ଧୁ ଯିବା, ଆଉ ମୁଁ ଦହି ପିଇବି, ଖରା ଦିନଟା ଆଜ୍ଞା। ସେ ମୋତେ ନେଇଗଲେ, ଅଭଡ଼ା କିଣିଲୁ, ପିତୃ ପିତାମହ ପ୍ରପିତାମହଙ୍କ ନାଁରେ ସେ ପାଣି ଛଡ଼େଇଲେ ଏବଂ ଦହି ଟିକକ ପିଇଦେଲେ ଆଜ୍ଞା। ଆତ୍ମସନ୍ତୋଷ ଲାଭ କଲେ ବୋଲି କହିଲେ ଏବଂ ମୁଁ ଯାହା ଦକ୍ଷିଣା ଥିଲା ସବୁ ଦେଇଦେଲି। ମୁଁ କହିଲି ନାଇଁ ଆଜ୍ଞା, ବସି ସେ ଆହୁରି ମୋତେ ପାଖରେ ବସେଇ କଥା ହେବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ କହିଲି ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ପିଲାମାନଙ୍କୁ ଧରିକି ଆସିଛି, ଟ୍ରେନ୍ ସମୟ ହେଇଯିବ, ମୁଁ ଯାଉଛି ଆଜ୍ଞା, କିଛି ଅସୁବିଧା ହେବନି ବନ୍ଧୁ କହିକି ମୁଁ ଜଲ୍ଦିବାଜିରେ ପଳେଇଲି। ଯାଇକି ଟ୍ରେନ୍ରେ ବସିଲି। ଟ୍ରେନ୍ରେ ବସିଲା ପରେ ଗୋଟିଏ କଥା ଚିନ୍ତା କଲି ଯେ କିଏ ସିଏ, କହିପାରିବେ କି ଆଜ୍ଞା ସିଏ କିଏ? ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ସେ ବନ୍ଧୁ ବୋଲିକି ମୋତେ ଡାକିଲେ ଏବଂ ସେ ଦହି ପିଇବି ବୋଲିକି ଯେଉଁ କହିଲେ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଆଶ୍ଚର୍ଯ୍ୟ ଆଉ ସଂଶୟ ସନ୍ଦେହ ଭିତରେ ଅଛି, ସେ ବନ୍ଧୁ ଜଣକ କିଏ? ମୋ ମନ ଭିତରେ ଏବେ ବି ସେ ପ୍ରଶ୍ନଟା ଉଙ୍କୁରି ଉଠୁଛି, ମୁଁ ଉତ୍ତର ପାଇନି ଆଜ୍ଞା। ଇଏ ହେଉଛି ମୋ ପାଇଁ ଗୋଟେ ବିରାଟ ଅନୁଭୂତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସେ ଜଣକ କିଏ, ସେ ଜଣକ କହିବ ସିଏ, ତେଣୁ ଆଉ ତାକୁ କହିଲା ବାଲା ଆଉ ଏଠି ବୋଧ ହୁଏ କେହି ନା ନଥିବେ ବା ନାହାନ୍ତି, ସେ ନିଜେ ହିଁ ସିଏ ସବୁ କହିବ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ଗୋଟିଏ ପଦରେ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟିଏ ପଦରେ ବାର୍ତ୍ତା ଦେବି, ମୋ ବନ୍ଧୁ ଜଗନ୍ନାଥ ସମସ୍ତଙ୍କୁ ଗୋଟିଏ ଶବ୍ଦରେ ସର୍ବେ ଭବନ୍ତୁ ସୁଖିନାଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରାମୟ ରୁହନ୍ତୁ। ଏ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି, ସଦ୍ଭାବ, ଭାଇଚାରା, ଭ୍ରାତୃତ୍ୱ ସବୁଠି ଜାଗରିତ ହଉ, ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଆଜ୍ଞା, ସକାଳୁ। ଆଜି ବି 4ଟା ରାତିରୁ ମୁଁ ଆସିବା ପାଇଁ ଏଠିକି ଚେଷ୍ଟା କରୁଛି। କାଲି ଆସିବି ବୋଲି ଭାବୁଥିଲି, କିନ୍ତୁ କାଲି ବୋଧେ ମୋ ବନ୍ଧୁ ଆଉ ଟିକେ ଭାବ କମ୍ କରିଦେଲେ, ମୁଁ ଆଜି ଆସିଲି। ତେଣୁ ମୋର ସବୁବେଳେ ଆଜ୍ଞା 5ଟା ବେଳକୁ ଜୟ ଜଗନ୍ନାଥ ଚ୍ୟାନେଲରୁ ମୋ ପରିବେଶ ପରିବାର ଭିତରେ ଦିନଚର୍ଯ୍ୟା ଆରମ୍ଭ ହୁଏ ଆଜ୍ଞା। ଏବଂ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆମ ଓଡ଼ିଶାରେ ନମିତା ଅଗ୍ରୱାଲ ମ୍ୟାଡ଼ାମ ଗୋଟେ ସୁନ୍ଦର ପଦକ୍ଷେପ।
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନରେ ଦିନ ଆରମ୍ଭ ହୁଏ। ବଡ଼ ସୁନ୍ଦର କଥା ଆପଣ ଶୁଣିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଆଉ ଟିକେ? ହଁ।
ଅନିତା ଚାନ୍ଦ, ଗୋବର୍ଦ୍ଧନପୁର, ଯାଜପୁର। ଏଠି କେଉଁଝରରେ ରହୁଛି, କେଉଁଝରରୁ ଆସିଛି।
ଅନିତା ଚାନ୍ଦ ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ମୁଁ 2022ରେ ସତ୍ସଙ୍ଗ ଯାଇଥିଲି। ସତ୍ସଙ୍ଗ ଯାଉଥିଲି, ବାଟ ମୋ ପର୍ସରେ ବେଶୀ ପଇସା ନଥିଲା। ମୁଁ ମୋର ସନ୍ଧ୍ୟା ହେଇଯାଉଛି, ମୁଁ କହିଲି ମୁଁ ଯଦି ଅଟୋବାଲାକୁ ପଇସାଟା ଦେଇଦେବି, ମୁଁ ଆଉ ରାତିରେ ଫେରିବି ସତ୍ସଙ୍ଗରୁ, ଆଉ ସେତିକି ପଇସା ମୋ ପାଖରେ ବି ନାହିଁ। ତେଣୁକରି ପ୍ରଭୁ ମୁଁ ଯାଉଛି, ମୁଁ ମୋ ଅଟୋବାଲାଟା କେହି ଗୋଟେ ଚିହ୍ନା ହୁଅନ୍ତା କି, ତାହେଲେ ମୁଁ ପଳାନ୍ତି ଟିକେ ସତ୍ସଙ୍ଗରେ ଯାଇକି ପହଞ୍ଚି ପାରନ୍ତି। ଏମିତି ଭାବିକି ଭାବି 5 ମିନିଟ୍ ଖଣ୍ଡେ ଯାଇ ଚାଲିଛି। ତାପରେ ଦେଖିଲି ଗୋଟେ ଅଟୋବାଲା ମୋ ପଛେ ପରେ ଆସିକି କହୁଛି, ମ୍ୟାଡ଼ାମ୍ କୁଆଡ଼େ ଯିବ? ମୁଁ କହିଲି ମୁଁ ଯିବି ସତ୍ସଙ୍ଗ ବିହାର ଯିବି। କହିଲା ବସନ୍ତୁ ବସନ୍ତୁ। ମୁଁ କହିଲି ନା ଥାଇ, ଆପଣ ଯାଆନ୍ତୁ, ମୁଁ ଚାଲିକି ଚାଲିଯିବି। କିନ୍ତୁ ସେ କହିଲେ ନା ନା ମ୍ୟାଡ଼ାମ୍ ବସନ୍ତୁ। ତେଣୁ ମୁଁ ବସିଲି। ତାପରେ ତାଙ୍କୁ ମୁଁ ଯେତେ ତାପରେ କହିଲି ତମେ, ମୁଁ ଓହ୍ଲେଇଲି। ତାପରେ କହିଲେ ତମେ ମୋ ମୋବାଇଲ ନମ୍ବରଟା ନିଅନ୍ତୁ, ଯେତେବେଳେ ଅସୁବିଧା ହେବ ମୋ ମୋବାଇଲରେ କଣ୍ଟାକ୍ଟ କରିବ ଆଉ ତମେ ଆସିବ, ମୁଁ ଆସିପାରିବ। ତାପରେ ମୋତେ ଓହ୍ଲେଇ ଦେଲେ। ତାପରେ ସିଏ ମୁଁ ତାଙ୍କୁ ଯାଚିଲି ପଇସା ଯେ ସେ ଆଉ ପଇସା ନେଲେନି। କହିଲେ ନା ନା ମ୍ୟାଡ଼ାମ୍ ମୁଁ ପଇସା ନେବିନି, ତମେ ଯାଅ, ମୁଁ ତମେ ମୋ ସତ୍ସଙ୍ଗ ଯାଅ, ଆଉ ତମର ଯେତେବେଳେ ଦରକାର ହେବ ମୁଁ ତମେ ମୋତେ ଫୋନ୍ କରିନେ କଣ୍ଟାକ୍ଟ କରିନେ ମୁଁ ପୁଣି ତମକୁ ଆସିକି ଯୁଆଡ଼େ ଯିବ ମୁଁ ତମକୁ ନେଇଯିବି। ସେ କିଏ ଆଉ, ସେ ତ ମହା ଭଗବାନ ସେ ଜଗନ୍ନାଥ, ସେ ଆଉ କିଏ ହେଇପାରନ୍ତି, ସେ ଏ କଥାରେ କିଏ ସାହାଯ୍ୟ କରିପାରିବେ? ତାହେଲେ ମୁଁ ଗୋଟେ ମିନିଟ୍, ମୁଁ 2 ମିନିଟ୍ ପୂର୍ବରୁ ମୁଁ ଭାବି ଭାବିକି ଆସୁଛି ମୋତେ କିଏ ସାହାଯ୍ୟ କରିବ, ମୁଁ କେମିତି ଯାଇପାରିବି ଏତେ ବାଟ ଚାଲି ଚାଲିକି ସତ୍ସଙ୍ଗ ବିହାର। ତେଣୁ କରିକି ସାଙ୍ଗେ ସାଙ୍ଗେ ପଛପଟରୁ ଅଟୋଟା ଚାଲି ଆସିଲା। ତାପରେ କହିଲେ ମ୍ୟାଡ଼ାମ୍ ଆସନ୍ତୁ, ତମେ ମୋତେ ଚିହ୍ନି ପାରୁନା, ମୁଁ ଆମର 15 ବର୍ଷ ପୂର୍ବରୁ ଆମ ଛୁଆମାନଙ୍କୁ ସେ LKG UKGରେ ନେଇକି ଯାଉଥିଲେ ସେଇ ଯେଉଁ ଜଣେ ଭଦ୍ର ବ୍ୟକ୍ତି ଜଣକ। ସିଏ କହିଲେ ତମେ, ମୁଁ ପା ତମକୁ ଚିହ୍ନିଛି, ତମେ ମୋ ତମ ଛୁଆ ଯାଉଥିଲେ ମୋ ଅଟୋରେ, ମୁଁ ତମ ଛୁଆଙ୍କୁ ନେଇକି ଯାଉଥିଲି। ମୁଁ କହିଲି କ'ଣ ଭଗବାନ ତମେ ଏଇ ସମୟରେ ହିଁ ମୋତେ, ମୁଁ ସାଙ୍ଗେ ସାଙ୍ଗେ କହିଲି, ସାଙ୍ଗେ ସାଙ୍ଗେ ମୋ ପଛପଟରେ ଅଟୋ ଆସି ପହଞ୍ଚିଗଲା। ଆଉ ସେଇ ହିଁ ଭଗବାନ ସେଇ ମୋବାଇଲ ନମ୍ବର ଦେଲେ, ମୁଁ ମୋବାଇଲ ନମ୍ବରଟା ରଖିଲି। ଆଉ ତା ସହିତ ମୁଁ ମୋତେ ଓହ୍ଲେଇ ଦେଇକି ତାଙ୍କୁ ଯେତେ କହିଲି ଯେ ପଇସାଟା ଅଳ୍ପ ପଇସା ନିଅ, ତା ନା ନା ତମ ପଇସାଟା ଟୋଟାଲ ନେବିନି, ଆଉ ତମେ ଯାଅ ହସ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଏଇ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବାକୁ ଯେ ଆମର ଶ୍ରଦ୍ଧା, ଆନ୍ତରିକତା, ସମର୍ପଣ ଯଦି ପୂର୍ଣ୍ଣ ଭାବରେ ରହିବ, ତେଣୁ ଆମକୁ ଭଗବାନ କବଚାଭୂତ କରି ରଖିବେ, ଆମର କିଛି ଦୁଃଖ ଆଉ କିଛି ରହିବନି। ଆମକୁ ଆମ ଚାରିପଟେ ଭଗବାନ ହିଁ ଥିବେ। ଆମେ ଯଦି ଶ୍ରଦ୍ଧାଟା ସମର୍ପଣଟା ଆମର ପୂର୍ଣ୍ଣ ଭାବରେ ରହିଥିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଅନୁଭୂତି ସବୁଦିନ ଆପଣଙ୍କୁ ଅନେଇଥାଏ। ଭଜରାମ ଭାଇ କେତେବେଳେ ଆସିବେ, ମୁଁ ଆମେ ଅନୁଭୂତି ଦେଖିବୁ, ଅନୁଭୂତି ଦେଖେ, ତା ସହିତ ସକାଳ ଧୂପ ସବୁ ଏମିତି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ଆମର କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଏ ଅଧମର ଗୋଟିଏ ଅନୁରୋଧ ନିଶ୍ଚିତ ଭାବରେ ରକ୍ଷା କରିବା। ସେ ଅନୁରୋଧ ରକ୍ଷା କରିବା ପାଇଁ ଏ ଅଧମ ଆପଣମାନଙ୍କୁ ଅନୁରୋଧ କରିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।